ଅଳସୀ ଚାଷ ନିଗିଡ଼ା, ମଟାଳ, ଦୋରସା ଓ ବାଲି ଦୋରସା ଏବଂ 5.5ରୁ 6.5 ଅମ୍ଳତା ବିଶିଷ୍ଟ ମାଟିରେ ଭଲ ହୁଏ। କାଦୁଆ ଓ କୃଷ୍ଣକାର୍ପାସ ମାଟି ଏଥିପାଇଁ ଉପଯୁକ୍ତ ନୁହେଁ। ପାରମ୍ପରିକ ପଦ୍ଧତିରେ ଅଳସୀକୁ ବର୍ଷର ଏକମାତ୍ର ଫସଲ ଭାବେ ଚାଷ କରାଯାଇଥାଏ। ତେବେ ପରୀକ୍ଷା କରି ଦେଖାଯାଇଛି, ମକା, ମାଣ୍ଡିଆ, ସୁଆଁ, ଚିନାବାଦାମ, ଗୁଲଜି ଆଦି ଶସ୍ୟଜାତୀୟ ଏବଂ ମୁଗ, ବିରି, ବରଗୁଡ଼ି ଆଦି ଡାଲି ଜାତୀୟ ଫସଲ ପରେ ଅଳସୀକୁ ଦ୍ୱିତୀୟ ଫସଲ ଭାବେ ମଧ୍ୟ ଚାଷ କରାଯାଇପାରିବ। ଏହାଦ୍ୱାରା ଗୋଟିଏ ଜମିରୁ ଅଧିକ ଆଦାୟ ଓ ଲାଭ ମିଳିପାରିବ। ଅଳସୀକୁ ଏକାକୀ ଚାଷ ନକରି ସୋୟାବିନ୍, ହରଡ଼, ମାଣ୍ଡିଆ, ମକା, ଗୁଲଜି ଓ ବରଗୁଡ଼ି ଆଦି ଫସଲ ସହିତ ପର୍ଯ୍ୟାୟକ୍ରମେ ଚାଷ କରନ୍ତୁ। ଏହାଦ୍ୱାରା ନିର୍ମୂଳି ସମସ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ। ବିହନ ବୁଣା। ବର୍ଷା ଦିନିଆ ଫସଲ ପାଇଁ ଜୁଲାଇ ଶେଷ ସପ୍ତାହରୁ ଅଗଷ୍ଟ 20 ମଧ୍ୟରେ ଏବଂ ଶୀତଦିନିଆ ଫସଲକୁ ସେପ୍ଟେମ୍ବର ଓ ଅକ୍ଟୋବର ମଧ୍ୟରେ ବୁଣିବା ଉଚିତ। ଉଭୟ ଫସଲକୁ ଆଗୁଆ କିମ୍ବା ବିଳମ୍ବରେ ବୁଣିଲେ ଅମଳ କମିଯାଏ। ବିହନ ବୁଣିବା ପୂର୍ବରୁ ଜମିକୁ ଭଲ ଭାବେ ଗୁଣ୍ଡ ଚାଷ କରି ଅନାବନା ଗଛକୁ ସମ୍ପୂର୍ଣ୍ଣ ରୂପେ ବାଛି ଦିଅନ୍ତୁ। ବିହନ ଜନିତ ରୋଗରୁ ଫସଲକୁ ରକ୍ଷା କରିବା ପାଇଁ ବୁଣିବା ପୂର୍ବରୁ ବିହନକୁ କିଲୋଗ୍ରାମ ପ୍ରତି 3 ଗ୍ରାମ ଥିରାମ ମିଶାଇ ବିଶୋଧନ କରିବା ଉଚିତ। ବୁଣିବା ପ୍ରଣାଳୀ। ଅଳସୀକୁ ସାଧାରଣତଃ ଛଟା ବୁଣା କରାଯାଉଥିଲେ ମଧ୍ୟ ଏହା ପରିବର୍ତ୍ତେ ବିହନ ବୁଣା ଯନ୍ତ୍ର ଦ୍ୱାରା ଧାଡ଼ିରେ ବୁଣିଲେ କମ୍ ବିହନ ଲାଗେ ଏବଂ ଜମିର ସବୁଆଡ଼େ ସମାନ ଭାବେ ଓ ଆବଶ୍ୟକ ମୁତାବକ ଗଛ ରହେ। ସରଳ ଏବଂ ଅଳ୍ପ ଖର୍ଚ୍ଚରେ କୋଡ଼ାଖୁସା କରି ଘାସ ବାଛି ହୁଏ। ସମାନ ଭାବରେ ଖାଦ୍ୟସାର ମିଳିବା ଫଳରେ ଜମିରେ ସବୁଆଡ଼େ ଗଛ ସମାନ ଭାବରେ ବଢ଼େ ଏବଂ ଅଧିକ ଅମଳ ମିଳେ। ଅଳସୀ ଚାଷ ପାଇଁ ବିହନର ପରିମାଣ ବୁଣିବା ପ୍ରଣାଳୀ ଉପରେ ନିର୍ଭର କରେ। ତେବେ ହାରାହାରି ହେକ୍ଟର ପ୍ରତି 5ରୁ 8 କିଲୋଗ୍ରାମ ବିହନ ଆବଶ୍ୟକ ହୁଏ। ବିହନକୁ 10 ଗୁଣ ଓଜନର ବାଲିରେ ମିଶାଇ ବୁଣାଯାଏ। ଅଳସୀ ଚାଷରେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ବ୍ୟବଧାନ ରଖାଯାଏ। ତେବେ ବର୍ଷାଦିନିଆ ଫସଲ ପାଇଁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଶୀତଦିନିଆ ଫସଲ ପାଇଁ 25 ସେଣ୍ଟିମିଟର ବ୍ୟବଧାନ ରଖି 2-3 ସେଣ୍ଟିମିଟର ଗଭୀରରେ ବିହନ ବୁଣନ୍ତୁ।